ମାତ୍ର କିଛି ଦିନ ତଳେ ନବରଙ୍ଗପୁର ଗସ୍ତରେ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଜିଲ୍ଲାରେ ସ୍ୱାସ୍ଥ୍ୟସେବା ପାଇଁ ନିଜ ବିଭାଗକୁ ବେଶ୍ ପ୍ରଶଂସା କରିଥିଲେ। ଉପଯୁକ୍ତ ଚିକିତ୍ସା ଓ ମାଗଣା ଔଷଧ ପ୍ରଦାନ କ୍ଷେତ୍ରରେ ନବରଙ୍ଗପୁର ସ୍ୱାସ୍ଥ୍ୟ ବିଭାଗ ବେଶ୍ ସଫଳ ବୋଲି ବି କହିଥିଲେ। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏପରି ଏକ ଦୃଶ୍ୟ, ଯାହା ସ୍ୱାସ୍ଥ୍ୟ ସଚିବଙ୍କ ମନ୍ତବ୍ୟକୁ ବିଦ୍ରୂପ କରୁଛି। ମେଡିକାଲ କର୍ମଚାରୀଙ୍କୁ ଅନୁରୋଧ କରି ବିଫଳ ହେବା ପରେ ସ୍ୱାମୀଙ୍କ ଗୋଡ଼ରେ ପଚି ଯାଇଥିବା ଏକ ଘାକୁ ବାହାରୁ ଔଷଧ କିଣି ନିଜେ ଡ୍ରେସିଂ କରିଥିଲେ ମହିଳା ଜଣକ।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଉମୁରି ଗାଁର ବିଶ୍ୱମ୍ଭର ମାଝୀ ଗୋଡ଼ରେ ପଚି ଯାଇଥିବା ଏକ ଘାର ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଇଞ୍ଜେକ୍ସନ ଦେବା ପରେ ଡ୍ରେସିଂ କରିବା ପାଇଁ ବିଶ୍ୱମ୍ଭରଙ୍କ ପତ୍ନୀ ନୀଳାବତୀଙ୍କୁ କହିଥିଲେ ଡାକ୍ତର। ତେବେ 2-3 ଘଣ୍ଟା ଅପେକ୍ଷା କରାଇବା ପରେ ଦୁର୍ଗନ୍ଧ ଯୋଗୁଁ ଘା ଡ୍ରେସିଂ କରିବାକୁ ମନା କରିଦେଇଥିଲେ ମେଡିକାଲ କର୍ମଚାରୀ। ମେଡିକାଲ ବାହାରକୁ ନେଇ ନିଜେ ଡ୍ରେସିଂ କର ବୋଲି ତାଗିଦ ମଧ୍ୟ କରିଥିଲେ। ଆଉ ଭାଗ୍ୟକୁ ଆଦରି ବାହାରୁ ଔଷଧ କିଣି ସ୍ୱାମୀଙ୍କ ପଚା ଘାକୁ ନିଜେ ହିଁ ସଫା କରିଥିଲେ ନୀଳାବତୀ। ଏହି ଦୃଶ୍ୟ ମେଡିକାଲର ଅନ୍ୟ କର୍ମଚାରୀଙ୍କ ନଜରକୁ ଆସିଥିଲେ ବି ସାହାଯ୍ୟ ବଦଳରେ ଏଡ଼ାଇ ଯିବାକୁ ପସନ୍ଦ କରିଥିଲେ।
ବେଶୀ ଗନ୍ଧୁଛି, ଆମେ କରିବୁ ନାହିଁ ବୋଲିକରି କହିଲେ। ତାପରେ ମୁଇଁ କହିଲି କ'ଣ କରିବି ବୋଲି ଆଉ ଗୋଟେ ସାର୍କୁ କହିଲି। କହିଲାରୁ ଜଣେ କହିଦେଲା ଯେ ଏଠି କରିବି କରିବି ବୋଲିକିନା ତୁଇ କରିପାରିବୁ ନାହିଁ, ଗନ୍ଧବାଟା କିଏ କରିବେ ନାହିଁ, ତୁଇ ନେଇକରି ଗରମ ପାଣି ତାନ୍ତା ତାକୁ ଧୁଆ ଧୁଇ କରିକରି ବ୍ୟାଣ୍ଡେଜ୍ ଟିକେ ମାଗି କରି ନେଇକରି ତୁ ବ୍ୟାଣ୍ଡେଜ୍ କରିଦେ। କେଉଁ କେଉଁ ଔଷଧ ଦେଇଛି ବୋଲାରୁ ମୁଁ ତାକୁ ଔଷଧ ଦେଖାଇଲି। ହଉ, ଏଇ ଔଷଧ ମନକୁ ନେଇକରି ବ୍ୟାଣ୍ଡେଜ୍ କରି ପକାପକି କରି ଧୁଆ ଧୁଇ କରି ରେଡ଼ି କରିଦେ ବୋଲି କହିଲେ।
ଫାର୍ଷ୍ଟ ଦିନ ସଫା କଲେ ଆଉ ସେକେଣ୍ଡ ଦିନ ଟିକେ ଲେଟ୍ କରିଦେଲେ, ସେଇଥିପାଇଁ ବାସ୍ନା ଟିକେ ବେଶୀ ଦେଲା। ସେଟା ଲାଗି ତାଙ୍କମାନେ କହିଲେ ଏଇଟା ବେଶୀ ବାସ୍ନା ଦେଉଛି, ଏତେ ଲେଟ୍ କ'ଣ ପାଇଁ କରଲ ବୋଲେ। ପରେ ଆମର ମା କହିଲା ଆମେ କେତେବେଳଠୁ ଆଣିଛୁ, ତମେ କରୁନ ବୋଲି କହିଲାରୁ ମୁଇଁ କରିବି ନାହିଁ, ବେଶୀ ବାସ୍ନା ଦେଉଛି, ତମେ ଯଦି କରବ ଯଦି ମୁଇଁ ଔଷଧ ଲେଖିଦେବି ଆଉ ବ୍ୟାଣ୍ଡେଜ ଦେବି, ତମେ ବାହାରେ ନେଇକରି କର ବୋଲିକରି କହିଲେ।
ବଜାରରେ ଦୈନିକ ପରିବା ବିକ୍ରି କରି ଚଳୁଥିବା ଗରିବ ଦମ୍ପତି ମାଗଣା ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଡ୍ରେସିଂ ସରିଲେ ରୋଷେଇ କରି ସ୍ୱାମୀଙ୍କୁ ଖାଇବା ଦେଇ ନିଜେ ଖାଇବେ ବୋଲି ମେଡିକାଲ କର୍ମଚାରୀଙ୍କୁ କାକୁତି ମିନତି ହୋଇଥିଲେ। ହେଲେ ଶେଷରେ ନିଜକୁ ହିଁ କରିବାକୁ ପଡ଼ିଥିଲା ଡ୍ରେସିଂ। ତେବେ ଏ ସମ୍ପର୍କରେ ଏଡିଏମ୍ଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ବିଷୟରେ ତ ମୁଁ କିଛି ଜାଣିନାହିଁ କି ମୋ କାନକୁ ମଧ୍ୟ ଏଇଟା ଆସିନାହିଁ। ମୁଁ ନିଶ୍ଚୟ ଆପଣମାନେ ଯଦି କହୁଛନ୍ତି ମୁଁ ଏ ବିଷୟରେ ଏନକ୍ୱାରି କରିବି।
ସ୍ୱାସ୍ଥ୍ୟ ସେବା ପାଇଁ ବିଭାଗୀୟ ସଚିବ ବାହା ବାହା ଦେଉଥିବା ବେଳେ ପ୍ରକୃତରେ କେତେ ନିଷ୍ଠାପର ଭାବେ କାର୍ଯ୍ୟ କରୁଛନ୍ତି ସରକାରୀ ସ୍ୱାସ୍ଥ୍ୟ କର୍ମଚାରୀ, ତାହା ଏହି ଘଟଣା ହିଁ ପ୍ରମାଣିତ କରୁଛି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।